କେବେ ଖୋଲିବ କେନ୍ଦୁଝର ଘସିପୁରା ବ୍ଲକ ଖଲାଣ ସମବାୟ ସମିତି ଧାନ ମଣ୍ଡି? ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଚାଷୀ। ଏକ ମାସ ହେଲା ଚାଷୀମାନେ ଅମଳ ଧାନକୁ ଖଳାରେ ପକାଇ ରଖିଛନ୍ତି। ହେଲେ ଏଯାଏଁ ମଣ୍ଡି ଖୋଲି ନଥିବାରୁ କମ୍ ଦାମରେ ଦଲାଲକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ, ଯାହାକୁ ନେଇ ଚାଷୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
କେନ୍ଦୁଝର ଘସିପୁରା ବ୍ଲକର ଖଲଣା ସମବାୟ ସମିତିରେ ଆଜି ଯାଏଁ ବି ଖୋଲିନି ମଣ୍ଡି। ଏ ସମବାୟ ସମିତି ଅଧୀନରେ ଥିବା ପାଞ୍ଚଟି ପଞ୍ଚାୟତର ହଜାର ହଜାର ଚାଷୀ ଧାନ କାଟି ଅମଳ ଧାନକୁ ଖଳାରେ ଗଦା କରିଛନ୍ତି। ଆଉ କେଉଁଠି ଅମଳ ଧାନକୁ ବସ୍ତା କରି ରଖିଛନ୍ତି ଚାଷୀ। ହେଲେ ଆଜି ଯାଏଁ ମଣ୍ଡି ନ ଖୋଲିବାରୁ ସରକାରୀ ଦରରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଶେଷରେ ବାଧ୍ୟ ହୋଇ କୁଇଣ୍ଟାଲ ପିଛା 1000-1200 ଟଙ୍କାରେ ଦଲାଲଙ୍କୁ ଧାନ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ଦାବି ରହୁଛି ଧାନଟି ସରକାରୀ ଦରରେ କେମିତି ବିକ୍ରି ହେବ।
ଚାଷୀମାନେ ଏଇନା ଧାନ ଦେଇପାରୁନାହାନ୍ତି। ଧାନ 1000 ଟଙ୍କାରେ ବି ଧାନ ବିକୁଛନ୍ତି ଲୋକ, ବାହାରେ ବି ମାର୍କେଟରେ ବି ବିକ୍ରି କରିଦେଉଛନ୍ତି। ଆଉ ଏ ମଣ୍ଡି ନ ଖୋଲା ଯୋଗୁଁ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଗତବର୍ଷ କୌଣସି କାରଣରୁ ଏହି ସମିତିକୁ ବ୍ଲାକଲିଷ୍ଟ କରାଯାଇଥିବା ବେଳେ ମଣ୍ଡି ଖୋଲିବାକୁ କୌଣସି ସୂଚନା ମିଳିନଥିଲା। ମଣ୍ଡି ଖୋଲିବା ନେଇ ବାରମ୍ବାର ଅଧିକାରୀମାନଙ୍କୁ ନିବେଦନ କରିଥିଲେ ଚାଷୀ। ଶେଷରେ ମଣ୍ଡି ଖୋଲିବାକୁ ସରକାରଙ୍କ ପକ୍ଷରୁ ଚିଠି ଆସିଛି। ତେବେ କାଗଜପତ୍ର କାମ ସରିବା ପରେ ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି ସମିତିର ସଭାପତି ଏବଂ ସରପଞ୍ଚ।
এই ମିଟିଂରେ ଅବ୍ୟବହିତ ପୂର୍ବରୁ ସରକାରଙ୍କ ତରଫରୁ ଆମେ ଚିଠା ପାଇଲୁ ଯେ ଆମକୁ ପରମିସନ୍ ଦିଆହେଲା ଯେ ଆମ ଚାଷୀମାନଙ୍କ ଧାନ ନେବା ପାଇଁ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଟୋକନ ଆସିନେ ବର୍ତ୍ତମାନ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ପରେ ତାଙ୍କର ସିଗ୍ନେଚର ଯେଉଁଟା ଅଛି ସେଟାକୁ ସେ ଆଇଡେଣ୍ଟିଫାଏ କରିବେ। କଲା ପରେ ହଉ 3-4 ଦିନ ଲାଗିବ।
ତୁରନ୍ତ ଚାଷୀମାନଙ୍କୁ ଟୋକନ ପ୍ରଦାନ କରି ଧାନ କ୍ରୟ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.